ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ବୃଦ୍ଧା ମହିଳା ପାଗେଳି ପାର୍ବତୀ। ସତରେ ମଣିଷ ଜୀବନରେ କେତେ ଦୁଃଖ। ଏଇ ଦୁଃଖ କେବେ ଓ କାହା ଜୀବନରେ କେତେବେଳେ ଲେଖାଥାଏ କେହି ଜାଣିନଥାନ୍ତି। ସମସ୍ତେ ଭାବିଥାନ୍ତି ମୁଁ ମୋ ପରିବାରକୁ ନେଇ ଖୁସିରେ ଚଳିବି ଓ ଭଲ ସଂସାରଟିଏ ଗଢ଼ି ତୋଳିବି। ଆମେ ନିଜେ ମଧ୍ୟ ଜାଣିନଥାଉ ଆମ ଜୀବନରେ କ'ଣ ଘଟିବ। ଏଇ ଦେଖୁନାହାନ୍ତି ଆଜ୍ଞା, ପାର୍ବତୀ ମାଉସୀ ମନକୁ ମନ କେମିତି ଗପି ଚାଲିଛନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ ପଳାଶୁଣୀ ଗ୍ରାମରେ ରହୁଥିବା ବୃଦ୍ଧା ପାଗେଳି ମାଉସୀ ତୁରୁଡ଼ାନାଳି ଗ୍ରାମର ପାର୍ବତୀ ଦାସଙ୍କ କଥା। ସତରେ ପାର୍ବତୀ ମାଉସୀ ରାମାୟଣ ମହାଭାରତ ଜ୍ଞାନରେ କମ୍ ନୁହନ୍ତି। ତାଙ୍କୁ ପୁରାଣ ବିଷୟରେ ଯାହା ପଚାରନ୍ତୁ ସବୁ ଠିକ୍ ଠିକ୍ କହିଦିଅନ୍ତି, କିନ୍ତୁ ନିଜ ଘର କଥା ପଚାରିଲେ କିଛି କହିପାରନ୍ତି ନାହିଁ। ସତରେ ଦର୍ଶକ ବନ୍ଧୁ, ଏଭଳି କଷ୍ଟ ଭଗବାନ ଦେଉଛନ୍ତି କାହିଁକି? ପାର୍ବତୀ ମାଉସୀଙ୍କ ସ୍ୱାମୀ, ପୁଅ ସମସ୍ତେ ଅଛନ୍ତି। ଅନେକ ଥର ମଧ୍ୟ ତାଙ୍କୁ ଡାକି ଆସନ୍ତି, କିନ୍ତୁ ପାର୍ବତୀ ମାଉସୀଙ୍କର ଗୋଟିଏ ଜିଦ୍, ମୁଁ ଏହି ରାସ୍ତା କଡ଼ରେ ରହିବି। ଏଇ ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ କିଭଳି ଭାବରେ ଅନେକ ଭଙ୍ଗା ବୋତଲ, କାଠ, ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ କରି ବୃଦ୍ଧା ମାଉସୀ ନିଜର ଘରକୁ ସଜାଡ଼ି ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଛନ୍ତି। ଆଜିକୁ 20 ବର୍ଷ ହେବ ନିଜର ସ୍ୱାମୀ ପୁଅଙ୍କୁ ଛାଡ଼ି ନିଜ ବାପଘର ଗାଁରେ ଏମିତି ପଡ଼ି ରହିଛନ୍ତି ବୃଦ୍ଧା ମହିଳା ପାର୍ବତୀ।
ତମ ଘରଟା କୋଉଠି?
କେତେ ମୋ ଜନ୍ମ ଥାନେ ପୁଣି କେତେ ବର୍ଷ ହେଲା ମାଗି ଜାତିକି ଚଳୁଛି। ମୋର କେହି ନାହିଁ, ମୋର ବୋପା ନାହିଁ, ମା ନାହିଁ, ଭାଇ ନାହିଁ, କେହି ନାହିଁ। ସେ ତଳେ ବସୁମାତା ଅଛି, ଉପରେ ଧର୍ମ ଦେବତା ଅଛି। ନାହିଁ, ମୋ ମା ମଲାଣି 10-12 ବର୍ଷ ହେଲା, ମୋ ବାପା ମଲାଣି 40-50 ବର୍ଷ ହେଲା। ମାଗୁଣି ଜନ୍ମ ହେଇନଥିଲା ନାହିଁ।
ନିଜ ଗାଁରେ ବୁଲି ବୁଲି କାଠ ଖଣ୍ଡିଏ କିମ୍ବା ପଲିଥିନ୍ ଖଣ୍ଡିଏ ପାଇଲେ କାଠକୁ ନିଜେ ରହୁଥିବା ଜାଗାକୁ ଆଣି ରଖନ୍ତି ଓ ପଲିଥିନ୍ ଗୁଡ଼ିକ ନିଜ ଲୁଗାରେ ଛୋଟ ଛୋଟ ପୁଡ଼ିଆ କରି ପଛ ପାଖରେ ବାନ୍ଧିଥାନ୍ତି। ତାକୁ କେବେ ମଧ୍ୟ ଖୋଲନ୍ତି ନାହିଁ, ସେମିତି ବନ୍ଧା ଯାଇଥାଏ ନିଜ ପଛ ଲୁଗାରେ। ପାର୍ବତୀ ମାଉସୀକୁ ଦେଖିଲେ ସତେ ଯେମିତି ମନେହୁଏ ବଣିଆ ପୁଟୁଳି ବାନ୍ଧିଛି। ବୃଦ୍ଧା ମାଉସୀଙ୍କ ଖାଇବା କହିଲେ ଚାହା କିମ୍ବା କିଏ କିଛି ଖାଇବାକୁ ଦେଲେ ସେ ଖାଆନ୍ତି। ନିଜର ପରିଚୟ ପତ୍ର କହିଲେ କିଛି ନାହିଁ, ନା ଅଛି ପାଖରେ ଭୋଟର କାର୍ଡ଼, ନା ଅଛି ଆଧାର କାର୍ଡ଼, କିଛି ବି ନାହିଁ ତାଙ୍କ ପାଖରେ ପରିଚୟ ପତ୍ର। କିନ୍ତୁ ବୃଦ୍ଧା ମାଉସୀଙ୍କ ଆକୁଳ ନିବେଦନ ସରକାରଙ୍କ ସହାୟତା। ପରିଶେଷରେ ଆମେ କହି ରଖିବୁ, ବୃଦ୍ଧା ମହିଳା ପାର୍ବତୀଙ୍କୁ ପ୍ରଶାସନ ତରଫରୁ ତାଙ୍କୁ ଡାକ୍ତରୀ ଚିକିତ୍ସା, ରହିବା ପାଇଁ ଘରଟିଏ, ବାର୍ଦ୍ଧକ୍ୟ ଭତ୍ତା ଓ ନାମଟି ପଞ୍ଜୀକୃତ କରାଗଲେ ହୁଏତ ପାର୍ବତୀ ମାଉସୀ ଖୁସିରେ ରହିପାରିବ ବୋଲି ଜନସାଧାରଣରେ ଦାବି ହୋଇଛି।
ଏ ଝିଅଟି ହେଉଛି ଗଡ଼ପଳାଶୁଣୀ ବାସିନ୍ଦା। ଇଏ ବିବାହର ହେଇଯାଇଥିଲା ତାଲଚେରେ, ଆମର ତୁରୁଡ଼ାନାଳି।
ଆମ ଜିଲ୍ଲା ଢେଙ୍କାନାଳ, ଆମ ସବୁ ଡିଭିଜନ କାମାକ୍ଷାନଗର, ଆମ ବ୍ଲକ କଙ୍କଡ଼ାହାଡ଼।
ଆଉ ଏଣୁ ସିଏ ତ ବର୍ତ୍ତମାନ ତାର ଭାଇ, ବାପ, ମା ସମସ୍ତେ ମରିସାରିଲେଣି, ତାର ଆଉ କେହି ନାହାନ୍ତି। ତାର ସ୍ୱାମୀ ତାକୁ ଛାଡ଼ିଦେଲା, ସିଏ ଆସି ନିରୀହ ହେଇକି ପୁରା ଏଠି ରହିଛି। ତା ନିଜ ଶ୍ୱଶୁର ଘର ଗ୍ରାମ ଛାଡ଼ିଦେଲା, ଗଡ଼ପଳାଶୁଣୀ ଗ୍ରାମ ତା ଜନ୍ମସ୍ଥାନରେ ରହିଛି। ତାର ଘର ନାହିଁ, ଦୁଆର ନାହିଁ, ସରକାର ସହାୟତା କିଛି ବି ମିଳୁନି ତାଙ୍କୁ। କେବଳ ସେ ଖାଲି ମାଗି ଯାଚିକି ଚଳୁଛନ୍ତି। ଆଉ
ଦୀର୍ଘ 20 ବର୍ଷ ହେଲା ମୁଁ ଜାଣିବାର ଅଛି, ସେ ତାରେ ଗୋଟେ ଇଲେକ୍ଟ୍ରିକ୍ ଏମ୍ପ୍ଲୟକୁ ବାହାଇଦେଲେ। ତା ମୁଣ୍ଡ କ'ଣ ହେଲା ଯେ ସେ ଆଇକି 20 ବର୍ଷ ହେଲା ଆମ ଗଡ଼ପଳାଶୁଣୀ ଗାଁରେ ଅଛି। ତେଣୁ ସବୁଟେ ଜାଗାରେ ରହୁଛି ଆଉ ତାକୁ ଯାହା ଦେଲେ ଖାଉଛି। ତାର କୌଣସି ସରକାରୀ ସୁବିଧା କିଛି ପାଇନାହାନ୍ତି। ତେଣୁ ସରକାରୀ ସୁବିଧା ଦେଲେ ସେ କିଛି ଉପକୃତ ହୁଅନ୍ତେ। ଆଉ ତ ଯାହା ମୁଁ 20 ବର୍ଷ ବୋଧେ ହେଇଯିବ।
କଙ୍କଡ଼ାହାଡ଼ରୁ ରାଜକିଶୋର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।